ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିପ୍ଳବୀ ଚାଷୀ ଖୁଣ୍ଟିଆଙ୍କ 200ତମ ଜୟନ୍ତୀ ପାଳିତ। ପ୍ରାର୍ଥୀପତ୍ର ଦାଖଲ ବେଳେ କୋଭିଡ ନିୟମ ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ନିର୍ବାଚନ କମିଶନର। ଭାରତୀୟ ଅକ୍ଷୟ ଶକ୍ତି ବିକାଶ ସଂସ୍ଥାରେ 1500 କୋଟି ଟଙ୍କାର ପୁଞ୍ଜିନିବେଶକୁ କ୍ୟାବିନେଟ୍ ମଞ୍ଜୁରୀ। ବିଜେପିରେ ସାମିଲ ହେଲେ ପଞ୍ଚାୟତରାଜ ବିଭାଗର ପୂର୍ବତନ ଅତିରିକ୍ତ ଶାସନ ସଚିବ ବିନୋଦ କୁମାର ପଣ୍ଡା। ବାଣପୁର ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କଠାରୁ ଲୁଟ୍, ପୋଲିସର ତଦନ୍ତ ଜାରି। ସମ୍ କର୍କଟ ବିଭାଗରେ ବିରଳ ଅସ୍ତ୍ରୋପଚାର, ମହିଳାଙ୍କ ପେଟରୁ ବାହାରିଲା 10 କେଜିର ଟ୍ୟୁମର। କୋଟିଆ ଅଞ୍ଚଳର ବିକାଶ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ସମୀକ୍ଷା ବୈଠକ, ନିଆଗଲା ନିଷ୍ପତ୍ତି। ବିଜେପିରେ ଯୋଗଦେଲେ ମୁଲାୟମଙ୍କ ସମ୍ପର୍କୀୟ ପ୍ରମୋଦ ଗୁପ୍ତା, କଂଗ୍ରେସର ପୋଷ୍ଟର ଗର୍ଲ ପ୍ରିୟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିରୋଧରେ ନିର୍ବାଚନ ଲଢ଼ିବେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଆଜି ଦେଶରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ 491।